ଲିକ୍ ମାମଲାରେ ଶେଷରେ ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇଲେ ଦୁଇ ପୃଷ୍ଠାର ଇସ୍ତଫା ପତ୍ର। କହିଲେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ ଛାତ୍ରଛାତ୍ରୀ, ଏକଥା ବିଚାର କରି ଇସ୍ତଫା ଦେଉଥିବା କହିଲେ କେନ୍ଦ୍ରମନ୍ତ୍ରୀ। ସବୁ ସର୍ତ୍ତ ମାନିଗଲେ କେନ୍ଦ୍ର ସରକାର। ଆନ୍ଦୋଳନରୁ ଓହରିଲା କକରୋଚ ଜନତା ପାର୍ଟି। ସରକାର ସିଜେପି ତୃତୀୟ ପର୍ଯ୍ୟାୟ ଆଲୋଚନା ସଫଳ। ଯନ୍ତର ମନ୍ତରରେ ଜେନ୍ଜିଙ୍କ ସେଲିବ୍ରେସନ। ଘରକୁ ଫେରିଯିବା ପାଇଁ ସିଜେପି ଲିଡରଙ୍କ ଅପିଲ। ସୁନାବେଶରେ ଝଟକୁଛନ୍ତି ଶ୍ରୀଜୀଉ। ରଥ ଉପରେ ମହଣ ମହଣ ସୁନାରେ ଭୂଷିତ ହେଲେ ଚତୁର୍ଦ୍ଧା ବିଗ୍ରହ। 208 କେଜିର 150 ପ୍ରକାର ଅଳଙ୍କାର ଲଗାଇଲେ ଠାକୁର। ପୁରୀକୁ ଛୁଟୁଛି ଭକ୍ତଙ୍କର ସୁଅ। କଟକରୁ ପୁରୀ ଟ୍ରାଫିକ ଜାମ୍। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ତ୍ୱରିତ ବେଗରେ ଆରମ୍ଭ ହେବ ପାଠ୍ୟପୁସ୍ତକ ତ୍ରୁଟି ସଂଶୋଧନ ପ୍ରକ୍ରିୟା। ଅକ୍ଟୋବର ସୁଦ୍ଧା ୱେବସାଇଟ୍ରେ ମିଳିବ ନିର୍ଭୁଲ ବହି। ନିର୍ଭୁଲ କାମ ନ କଲେ ଘରୋଇ ଫାର୍ମକୁ ମିଳିବନି ପେମେଣ୍ଟ। ସୋମବାର 11:30ରେ ଖୋଲିବ ଟେଣ୍ଡର ବିଡ୍। ସିଏମ୍ଓରୁ ଫାଇଲ୍ ଗାୟବ ମାମଲାରେ କମିଶନରେଟ୍ ପୋଲିସକୁ ସମୟ ମାଗିଲେ ପାଣ୍ଡିଆନ। ବିଦେଶରେ ଥିବା ଯୋଗୁଁ ହାଜର ହୋଇପାରିବେ ନାହିଁ ବୋଲି କହିଲେ। ବିଜେପି କହିଲା ନୋଟିସ୍ ହୋଇଛି ମାନେ କରାଯିବ ଜେରା। ବିଜେଡିର କଡ଼ା କାଉଣ୍ଟର। ସକ୍ରିୟ ଲଘୁଚାପ। ଉତ୍ତର ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ରେଡ୍, 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗ କହିଲା ଅଗଷ୍ଟ 1 ଯାଏଁ ଭୀଷଣ ବର୍ଷା। ବାଲେଶ୍ୱର, ସୁନ୍ଦରଗଡ଼ରେ ପଶିଲା ପାଣି।